ହେବାକୁ ଥିବା ନୀଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଏନ୍ଟିଏ ଛାତ୍ରଛାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ସୋସିଆଲ ମିଡିଆରେ ଘୁରୁଥିବା ନକଲି ଆଡମିଟ୍ କାର୍ଡ, ମେସେଜ ଓ ଲିଙ୍କରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜୁନ୍ 21 ତାରିଖ ରବିବାର ଦିନ ନୀଟ୍ ପୁନଃ ପରୀକ୍ଷା ଅନୁଷ୍ଠାନ ହେବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ମେସେଜ ପଠାଉଛି ଏନ୍ଟିଏ। ଏସ୍ଏମ୍ଏସ୍, ଇମେଲ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏହି ସୂଚନା ଦିଆଯାଉଛି। ତେବେ ସୋସିଆଲ ମିଡିଆରେ କିଛି ନକଲି ଓ ଜରୁରୀ ମେସେଜ ବୁଲୁଥିବାରୁ ସାବଧାନ ରହିବାକୁ କୁହାଯାଉଛି। ସଠିକ୍ ଏସ୍ଏମ୍ଏସ୍ କେବଳ ଏନ୍ଆଇସି ପିଇପି ସେଣ୍ଟର ଆଇଡିରୁ ଆସିବ। ସେହିପରି ଅଫିସିଆଲି ଇମେଲ୍ noreply.neet.nta@nic.inରୁ ହିଁ ଆସିବ। ପରୀକ୍ଷାର୍ଥୀମାନେ କେବଳ ଅଫିସିଆଲି ୱେବସାଇଟ୍ neet.nta.nic.in ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ଏନ୍ଟିଏ କେବେ ବି ଲିଙ୍କ ଜରିଆରେ ଆଡମିଟ୍ କାର୍ଡ ପଠାଏ ନାହିଁ କିମ୍ବା ଟଙ୍କା ମାଗେ ନାହିଁ। ହ୍ୱାଟ୍ସଆପ୍ ମେସେଜ ବେଳେ ବ୍ଲୁ ଭେରିଫାଏଡ୍ ଟିକ୍ ଚିହ୍ନ ଯାଞ୍ଚ କରିବାକୁ କୁହାଯାଉଛି। ଯେଉଁମାନେ ଜୁନ୍ 21 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି, ସେମାନଙ୍କୁ ଆଉଥରେ କରିବାକୁ ପଡ଼ିବନି। କିନ୍ତୁ ଗତ ମେ 3 ତାରିଖ ପରୀକ୍ଷାର ଆଡମିଟ୍ କାର୍ଡ ଆଉ ଗ୍ରହଣୀୟ ହେବ ନାହିଁ, କାରଣ ଅନେକ ପରୀକ୍ଷାର୍ଥୀଙ୍କ ପରୀକ୍ଷା କେନ୍ଦ୍ର ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।